ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ରାମନଗରରେ 33ତମ ବାର୍ଷିକ ଉତ୍ସବ। ମହାକାଳପଡ଼ା ବ୍ଲକର ରାମନଗର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 33ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର କୋଷାଧ୍ୟକ୍ଷ ଅରୂପ ମିର୍ଦ୍ଧାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବାବରସ୍ଥିତ ଠାକୁର ନିଗମାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଚରିତ୍ର ଗଠନ ପାଇଁ ପରାମର୍ଶ ଦେଇଥିଲେ। ଶିକ୍ଷାବିତ୍ ଦିନେଶ ଦେବନାଥ ମୁଖ୍ୟ ବକ୍ତା ଓ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ବିଭୂତିଭୂଷଣ ସେନାପତି, ଜିଲ୍ଲା ପରିଷଦ ସଭ୍ୟ ମୃତ୍ୟୁଞ୍ଜୟ ମଣ୍ଡଳ, ପରିଚାଳନା କମିଟିର ସଦସ୍ୟ ଅଶୋକ ମଣ୍ଡଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବାସୁଦେବ ସାହୁ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବିଦ୍ୟାମନ୍ଦିର ସମ୍ପାଦକ ଅରୁଣ କୁମାର ଢାଲି ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଆଦି ପରିବେଷଣ କରାଯାଇଥିଲା। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରିଥିଲେ।
ବହୁତ ଖୁସି ଅଛି। ବହୁତ ବର୍ଷ ପରେ ଆମର ଏଇଟା ହେଉଛି। ଲକଡାଉନ୍ ପଡ଼ିଯାଇଥିଲା, କରୋନା ପାଇଁ ହେଇପାରିଲାନି। ବହୁତ ବର୍ଷ ପରେ ଏଇଟା ଆସିଛି। ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ।
ଆଉ ଯୋଉ ଗେଟଅପ୍ରେ ଅଛ, ସେ ଗେଟଅପ୍ର କ'ଣ?
ଗେଟଅପ୍, ଏଇ ଗେଟଅପ୍ ଡ୍ୟାନ୍ସଟା ମୋର ହେଇଯାଇଛି। ମୁଁ ସ୍ୱାଗତ କରିକି ପଳେଇ ଆସିଛି। ସ୍ୱାଗତ ଗୀତ ନାଚିଛି ଅତିଥିମାନଙ୍କ ସ୍ୱାଗତ ପାଇଁ। ଆଉ ୟା ପରେ ଆହୁରି ବହୁତ ଗୀତ ଅଛି ମୋର।
ଆଉ କ'ଣ?
ଆହୁରି ଗୋଟେ ବଙ୍ଗାଳୀ ଗୀତ ରହିଛି, ଆଉ ଗୋଟେ ଦେଶାତ୍ମକ ଗୀତଟା ରହିଛି, ଆଉ ଆଙ୍କରିଂ ମଧ୍ୟ ଦୁଇଟା ରହିଛି। ବହୁତ ଭଲ ଲାଗୁଛି। ସମସ୍ତଙ୍କୁ ଅଲଗା ଅଲଗା ପୋଷାକ ଦେଖିବାକୁ ବହୁତ ଆନନ୍ଦ ମିଳେ।
ପିଲାମାନଙ୍କର ସମସ୍ତ ସ୍ୱ ଲୁକାୟିତ ଗୁଣ ଏଥିରେ ପରିପ୍ରକାଶ ହୁଏ, ମାନେ ଅଭିଭାବକ ସାମ୍ନାରେ। ଅଭିଭାବକମାନେ ଆଉ ପିଲାମାନେ ବର୍ଷକୁ ଏଇ ଦିନକୁ ହିଁ ଅପେକ୍ଷା କରିଥାନ୍ତି। ଆଉ ପିଲାମାନଙ୍କର ବହୁତ ଖୁସି ଏବଂ ପିଲାମାନଙ୍କର ଲୁକାୟିତ ପ୍ରତିଭା ଆମେ ୟା ଦେହରେ ସମାଜକୁ ଦେଇଥାଉ ଏବଂ ବିଦ୍ୟାଳୟର ଯାହା ଯାହା ସବୁ ମାନେ ଭଲ କଥା, ଆଦର୍ଶ କଥା ଅଛି, ତାହା ବିଦ୍ୟାଳୟ ମାନେ।
ଆମେ ଯେଉଁ ଗୀତରେ ନୃତ୍ୟ ପ୍ରଦର୍ଶନ କରିବୁ, ସେଇଟା ହେଉଛି ରାଧା କେସନା ଚାଲେ। ଏଇଟା ହେଉଛି ରାଧା ଓ କୃଷ୍ଣଙ୍କର ଏକ ମନଲୋଭୀ ନୃତ୍ୟ, ଯେଉଁଟା ଆମେ ପ୍ରଦର୍ଶନ କରିବୁ। ରାଧା କିପରି କୃଷ୍ଣଙ୍କୁ ବହୁତ ଭଲ ପାଉଥିଲେ ଓ ତାଙ୍କ ପ୍ରତି ଯେତେ ସ୍ନେହ ଭାବ ଥିଲା, ସେଇଟା ଆମେ ଆଜି ପ୍ରଦର୍ଶନ କରିବୁ। ଆମେ ଏଥିପାଇଁ ବହୁତ ଖୁସି ଅଛୁ। ଆଉ କ'ଣ କହିବୁ?
ଆଜି ମଞ୍ଚରେ ଯୋଉ ନୃତ୍ୟ ପରିବେଷଣ କରିବେ, କେତେ ଖୁସି ଅଛନ୍ତି?
ଆମେମାନେ ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟେଡ଼ ଅଛୁ। ଆଜି ଏ ନୃତ୍ୟ ପାଇଁ ଆମେ ବହୁତ ଦିନ ଧରି ଅଭ୍ୟାସ କରୁଛୁ।
ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।